ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ, ରାଜବିଦ୍ୟା ଯୋଗ ବା ପରମ ଗୋପନୀୟ ଜ୍ଞାନ, ଦ୍ୱିତୀୟ ଶ୍ଲୋକ। ରାଜବିଦ୍ୟା ରାଜଗୁହ୍ୟଂ ପବିତ୍ରମିଦମୁତ୍ତମं ପ୍ରତ୍ୟକ୍ଷାବଗମଂ ଧର୍ମ୍ୟଂ ସୁସୁଖଂ କର୍ତ୍ତୁମବ୍ୟୟମ୍। ଅର୍ଥାତ୍ ଏହି ଜ୍ଞାନ ରାଜବିଦ୍ୟା ଅଟେ, ଅତ୍ୟନ୍ତ ଗୁହ୍ୟତମ ଜ୍ଞାନ ଅଟେ। ଏହା ଅତ୍ୟନ୍ତ ବିଶୁଦ୍ଧ ଜ୍ଞାନ ଅଟେ ଏବଂ ଧର୍ମର ପରିପୂର୍ଣ୍ଣତା ଅଟେ, କାରଣ ଏହା ପ୍ରତ୍ୟକ୍ଷ ଆତ୍ମାନୁଭୂତି ପ୍ରଦାନ କରେ। ଏହା ଶାଶ୍ୱତ, ଅତ୍ୟନ୍ତ ଆନନ୍ଦରେ ଏହାକୁ ଅନୁସରଣ କରାଯାଏ। ଏହି ଶ୍ଲୋକରେ ଈଶ୍ୱର ଅର୍ଜୁନଙ୍କୁ ଦର୍ଶାଉଛନ୍ତି ଯେ ମଣିଷ ପାଖରେ ଜ୍ଞାନର ଅଭାବ ନାହିଁ, କିନ୍ତୁ ସେଇ ଜ୍ଞାନକୁ ବାସ୍ତବିକତାରେ ବୁଝିବା ଜରୁରୀ ମନେ ହୁଏ। ତେଣୁ ଭାରତବର୍ଷର ସଂସ୍କୃତି ଐତିହ୍ୟକୁ ଯଦି ଆମେ ଦେଖିବା, ଆମ ପାଖରେ ମୁନି ଋଷିମାନଙ୍କର ଅଭାବ ନାହିଁ। ତାପରେ ବି ଆମ ଭିତରେ ନୈତିକତା ସେଇ ହିସାବରେ ଏବେ ଜୀବିତ ନାହିଁ। ଭାରତରେ 7 ଜଣ ମୁଖ୍ୟ ଦାର୍ଶନିକ ଅଛନ୍ତି: ଗୌତମ, କଣାଦ, କପିଳ, ଯାଜ୍ଞବଲ୍କ୍ୟ ଏବଂ ଶେଷରେ ଶାଣ୍ଡିଲ୍ୟ, ବୈଶ୍ୱାନର ଏବଂ ଶେଷରେ ବେଦାନ୍ତ ସୂତ୍ର ପ୍ରଣେତା ବ୍ୟାସଦେବ। ତେଣୁ ଦର୍ଶନ କିମ୍ବା ଜ୍ଞାନ କ୍ଷେତ୍ରରେ ଅଭାବ ନାହିଁ ଭାରତରେ। ଶରୀରକୁ ସୁନ୍ଦର କରି ସଜେଇବା ପାଇଁ ଅନେକ ପ୍ରକାରର ଚେଷ୍ଟା କରନ୍ତି, କିନ୍ତୁ ଆତ୍ମାର ସୁନ୍ଦରତା ଉପରେ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ଯେଉଁମାନଙ୍କର ଆତ୍ମା ସୁନ୍ଦର, ସେମାନେ ସ୍ୱତଃ ଈଶ୍ୱରଙ୍କର ଅତ୍ୟନ୍ତ ପ୍ରିୟ ଏବଂ ନିକଟତର। ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଆତ୍ମା ଶାଶ୍ୱତ, ପବିତ୍ର, ବିନାଶ ହୁଏ ନାହିଁ କେବେ ଏହାର। ସେଇଥିପାଇଁ ତ ଶରୀରର ଅନ୍ତ ପରେ ଆତ୍ମା ଶୂନ୍ୟରେ ସବୁବେଳେ ରହିଥାଏ। ଆତ୍ମା ହିଁ ଜଡ଼ ଶରୀର ମଧ୍ୟରେ ପ୍ରବେଶ କରି ଏହାକୁ ଅତ୍ୟନ୍ତ କର୍ମଠ କରିଯାଏ। ଶରୀରରୁ ମୁକ୍ତ ହେଲେ ଏହା ନିଷ୍କ୍ରିୟ ହୋଇଯାଏ ନାହିଁ, ବରଂ ଏହା ସର୍ବଦା କ୍ରିୟାଶୀଳ। ପଦ୍ମପୁରାଣରେ ବର୍ଣ୍ଣିତ ପାପକର୍ମ ସମ୍ପର୍କରେ ଆମେ ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ଯେମିତିକି ସାଧାରଣ ଭାବରେ କୌଣସି ବୃକ୍ଷ ରୋପଣ ପାଇଁ କୌଣସି ମଞ୍ଜିକୁ ରୋପଣ କଲେ ଏହା ସଙ୍ଗେ ସଙ୍ଗେ ଗୋଟିଏ ଗଛ ହେଇ ବଡ଼ ହେଇଯାଏନି, ବରଂ ଏହା ସମୟ ଆବଶ୍ୟକ କରେ। ପ୍ରଥମେ ଏହା କ୍ଷୁଦ୍ର ଚାରାଟିଏ ହୁଏ। ପ୍ରଥମେ ଏହା କ୍ଷୁଦ୍ର ଚାରା ଗଛ ରୂପରେ ଆତ୍ମପ୍ରକାଶ କରେ ଏବଂ ଧୀରେ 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 ବଡ଼ ହୁଏ, ବିଶାଳ ବୃକ୍ଷରେ ପରିଣତ ହୁଏ। ତାପରେ ସେଥିରେ ଫୁଲ ଧରେ, ଫଳ ଧରେ ଏବଂ ତାହା ସମ୍ପୂର୍ଣ୍ଣ ହୁଏ। ତାପରେ ହିଁ ଗଛ ଲଗେଇଥିବା ଲୋକ ସେସବୁକୁ ଉପଭୋଗ କରନ୍ତି। ସେହିପରି ଭାବରେ ମଣିଷର କର୍ମ ରୂପକ ମଞ୍ଜି ଯେତେବେଳେ ରୋପଣ କରାଯାଏ, ସେତେବେଳେ ତା'ର ଫଳ ଭୋଗ କରିବା ପାଇଁ ଅନେକ ସମୟ ଲାଗେ। ଯଦି ନିଜର କର୍ମ ଖରାପ ଥାଏ, ପରିଣାମ ଭୟଙ୍କର ହୁଏ, ଆଉ ଯଦି କର୍ମ ଠିକ୍ ଥାଏ, ତା'ର ପରିଣାମ ଖୁବ୍ ସୁନ୍ଦର ହୁଏ। ସାଧାରଣତଃ ଭଲ କର୍ମର ମଞ୍ଜି ଯେତେବେଳେ ଆଗକୁ ଆସେ, ତା'ର ପରିଣାମ ହୁଏତ ବହୁତ ବିଳମ୍ବରେ ମିଳିପାରେ, କିନ୍ତୁ ଭଲ ପରିଣାମ ହିଁ ମିଳିଥାଏ। ଆଉ ଯେତେବେଳେ ମନ୍ଦ କର୍ମର ମଞ୍ଜି ରୋପଣ କରାଯାଏ, ତାହାର ପରିଣାମ ମଧ୍ୟ ସମୟ ସହିତ ବିଳମ୍ବରେ ଆସିପାରେ, କିନ୍ତୁ କର୍ମର ଫଳ କେବେ ବ୍ୟର୍ଥ ଯାଏନି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମେ ପୂର୍ବ ଜନ୍ମକୃତ ଖରାପ କର୍ମର ମଞ୍ଜିକୁ ରୋପଣ କରିଥାଉ, ତା'ର ପରିଣାମ ସ୍ୱରୂପ ବର୍ତ୍ତମାନ ଜୀବନରେ ଦୁଃଖ, ଯନ୍ତ୍ରଣା ଇତ୍ୟାଦିକୁ ଭୋଗ କରିବା ଯଥାର୍ଥ ହୁଏ। କିନ୍ତୁ ଯିଏ ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପିତ କରି ସୁକର୍ମରେ ନିଜକୁ ବିନିଯୋଗ କରୁଛି, ସମୟକ୍ରମେ ତା'ର ସବୁ ପ୍ରାରବ୍ଧ କଟିବ ଏବଂ ସେ ମଧ୍ୟ ମୁକ୍ତ ଭାବରେ ଈଶ୍ୱରଙ୍କର ନିକଟତର ହେଇ ବଞ୍ଚିପାରିବ। ଭୌତିକ ଜଗତର ମୋହବନ୍ଧନରୁ ସେ ମୁକ୍ତ ହେଇପାରିବ ନିଶ୍ଚିତ, ଏବଂ ସେ ଈଶ୍ୱରଙ୍କର ଦିବ୍ୟ ସେବାରେ ନିଜକୁ ନିୟୋଜିତ କରି ନିଜର ଶ୍ରେଷ୍ଠ ନିଷ୍କାମ କର୍ମ ସାଧନାରେ ବ୍ୟସ୍ତ ରହିବ। ପଦ୍ମପୁରାଣ ଅନୁସାରେ ଅପ୍ରାରବ୍ଧ ଫଳಂ ପାପಂ କୂଟಂ ବୀଜಂ ଫଳୋନ୍ମୁଖಂ କ୍ରମେଣୈବ ପ୍ରଲୀୟତେ ବିଷ୍ଣୁ ଭକ୍ତିରତାତ୍ମନାମ୍। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଦିବ୍ୟ ସେବାରେ ନିୟୋଜିତ ହୋଇଛନ୍ତି, ସମୟକ୍ରମେ ତାଙ୍କର ପାପକର୍ମର ପରିଣାମ ମଧ୍ୟ ନଷ୍ଟ ହୋଇଯାଏ। ଯେଉଁମାନେ ଭଗବାନଙ୍କର ଦିବ୍ୟ ସେବାରେ ନିୟୋଜିତ ହୋଇଛନ୍ତି, ସେମାନଙ୍କର ସମସ୍ତ ପାପ କର୍ମର ପ୍ରତିକ୍ରିୟା ପରିପକ୍ୱ ଅବସ୍ଥାରେ ଥାଉ ଅଥବା ଗଚ୍ଛିତ ବା ବୀଜ ଆକାରରେ ଥାଉ, ଯେକୌଣସି ଅବସ୍ଥାରେ ଥିଲେ ସୁଦ୍ଧା ତାହା କ୍ରମଶଃ ଲୋପ ହୋଇଯାଏ।
ସେଥିପାଇଁ ତ ଭକ୍ତିଯୋଗ ମାଧ୍ୟମରେ ନିଜକୁ ଶୁଦ୍ଧ କରିବା ଏକାନ୍ତ ଆବଶ୍ୟକ। ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହେଇ ନିଜର ଦିବ୍ୟ କର୍ମକୁ ସମ୍ପାଦନ କରିବା ଉଚିତ। ଭକ୍ତି ଯୋଗ ଏତେ ଶକ୍ତିଶାଳୀ ଯେ କେବଳ ଦିବ୍ୟ ସେବାରେ ନିଯୁକ୍ତ ହେଲେ ବ୍ୟକ୍ତି ନିଃସନ୍ଦେହରେ ଜ୍ଞାନଲୋକ ଲାଭ କରେ। ନାରଦ ଜଣେ ଦାସୀପୁତ୍ର ଥିଲେ। ତାଙ୍କର କୌଣସି ଶିକ୍ଷାଦାତ୍ରୀ ନଥିଲେ। ସେ ଉଚ୍ଚ ପରିବାରରେ ଜନ୍ମ ହୋଇନଥିଲେ। କିନ୍ତୁ ତାଙ୍କ ମାତା ଯେତେବେଳେ ବିଶିଷ୍ଟ ଭକ୍ତଙ୍କର ସେବା କରୁଥିଲେ, ନାରଦ ମଧ୍ୟ ସେମାନଙ୍କର ସେବାରେ ନିଯୁକ୍ତ ହେଉଥିଲେ। ବେଳେବେଳେ ତାଙ୍କ ମାଆଙ୍କ ଅନୁପସ୍ଥିତିରେ ନିଜେ ଭକ୍ତଙ୍କର ସେବା କରୁଥିଲେ। ନାରଦ ସ୍ୱୟଂ କହିଛନ୍ତି, ଉଚ୍ଛିଷ୍ଟଲେପାନ୍ ଅନୁମୋଦିତ ଦ୍ୱିଜୈଃ ସକୃତ୍ସ୍ମ ଭୁଞ୍ଜେ ତଦୁପସ୍ଥ କିଳ୍ବିଷଃ ଏବଂ ପ୍ରବୃତ୍ତସ୍ୟ ବିଶୁଦ୍ଧଚେତସସ୍ତద్ధର୍ମ ଏବାତ୍ମରୁଚିଃ ପ୍ରଜାୟତେ। ଥରେ ମାତ୍ର ମୁଁ ସେମାନଙ୍କର ଅନୁମତି ନେଇ ସେମାନଙ୍କର ଖାଦ୍ୟର ଅବଶିଷ୍ଟକୁ ଗ୍ରହଣ କରିଥିଲି। ଏପରି କରିବା ଦ୍ୱାରା ମୋର ସମସ୍ତ ପାପ ସଙ୍ଗେ ସଙ୍ଗେ କଟିଗଲା। ଏହି ପ୍ରକାର ସେବାରେ ନିଯୁକ୍ତ ହେଇ ମୋର ହୃଦୟ ବିଶୁଦ୍ଧ ହେଇଗଲା ଏବଂ ସେ ଯୋଗୀ ବା ଭକ୍ତମାନଙ୍କର ପ୍ରକୃତି ମୋ ପ୍ରତି ବଡ଼ ଆକର୍ଷଣୀୟ ହୋଇ ଉଠିଲା। ନାରଦ ତାଙ୍କ ଶିଷ୍ୟ ବ୍ୟାସଦେବଙ୍କୁ କହୁଛନ୍ତି, ତାଙ୍କର ପିଲାଦିନେ ସେ ବିଶୁଦ୍ଧ ଭକ୍ତମାନେ ଯେତେବେଳେ ଚତୁର୍ମାସ୍ୟା ବ୍ରତ ପାଳନ କରୁଥିଲେ, ସେମାନଙ୍କର ସେବାରେ ନିଯୁକ୍ତ ଥିଲେ। ବେଳେବେଳେ ମହାତ୍ମାମାନେ ତାଙ୍କର ଥାଳିରେ ଖାଦ୍ୟର କିଛି ଅଂଶ ଛାଡ଼ି ଯାଉଥିଲେ, ଯାହାକୁ ସେ ଗ୍ରହଣ କରୁଥିଲେ। ତେଣୁ ସେ ଭକ୍ତମାନଙ୍କୁ ପଚାରିଲେ ଏବଂ ତାଙ୍କର ଅନୁମତି ନେଇ ତାକୁ ଗ୍ରହଣ କରନ୍ତି, ଯାହାର ଫଳସ୍ୱରୂପ ସେ ସମସ୍ତ ପାପକର୍ମର ପ୍ରକ୍ରିୟାରୁ ମୁକ୍ତ ହୋଇଗଲେ। ଏହିପରି ଭାବରେ କ୍ରମାଗତ ଭାବରେ ସେ ସେମିତି ଉଚ୍ଛିଷ୍ଟ ଭକ୍ଷଣ କରନ୍ତି ଭକ୍ତମାନଙ୍କର ଏବଂ ନିଜର ମନକୁ ଆହୁରି ଶୁଦ୍ଧ ପବିତ୍ର କରନ୍ତି। ଯେତେବେଳେ ବ୍ୟକ୍ତି ହୃଦୟରୁ ସମ୍ପୂର୍ଣ୍ଣ ରୂପରେ ଈଶ୍ୱରଙ୍କ ପାଇଁ ସମର୍ପିତ ଥାଏ, ନିଜ ମନକୁ ବିଶୁଦ୍ଧ କରେ, ସେ ସେତେବେଳେ ବୁଝିପାରେ ଭଗବତ ବିଜ୍ଞାନ ବା କୃଷ୍ଣ ବିଜ୍ଞାନ କ'ଣ। ମନରେ ଶୁଦ୍ଧ ଭାବନା ନେଇ ସେ ସେସବୁକୁ ଆଚରଣ କରେ। ମନରେ ଶୁଦ୍ଧ ଭାବନା ନେଇ, ସମ୍ପୂର୍ଣ୍ଣ ସମର୍ପଣର ଭାବନା ନେଇ ସେ ସେସବୁକୁ ଆଚରଣ କରେ। ତାହା ଯେତେ କଷ୍ଟକର ହେଲେ ମଧ୍ୟ ସେଥିରେ ବି ଆନନ୍ଦ ଥାଏ। ଜୟ ଶ୍ରୀ ରାଧେ ମୋହନ।